ଭାରତରେ ଲିଭ-ଇନରେ ରହିବାର ଧାରା ଦିନକୁ ଦିନ ବଢିବାରେ ଲାଗିଛି। ସମାଜ ଏହାକୁ ଗ୍ରହଣ ନ କଲେ ବି ଆଇନ ଏହାକୁ ଅପରାଧ ବୋଲି ବିବେଚନା କରିନାହିଁ। ଭାରତରେ ଲିଭ-ଇନରେ ରହିବା ନେଇ ଆଇନଗତ ଭାବରେ ସ୍ବୀକୃତି ଦିଆଯାଇଛି। କିଛି ସର୍ତ୍ତ ପୂରଣ କରି ଦୁଇଜଣ ପ୍ରାପ୍ତବୟସ୍କ ସମ୍ମତିରେ ବିବାହ ବିନା ଏକାଠି ରହିପାରିବେ। ଭାରତୀୟ ଆଇନ, ବିଶେଷ କରି ସୁପ୍ରିମକୋର୍ଟଙ୍କ ଅନେକ ନିଷ୍ପତ୍ତି ଏହାକୁ ସାମାଜିକ ଏବଂ ଆଇନଗତ ଭାବରେ ବୈଧ ବୋଲି ବିବେଚନା କରାଯାଇଛି। କିନ୍ତୁ ଅନେକ ଥର ଏପରି ହୁଏ ଯେ ଲିଭ-ଇନରେ ରହୁଥିବା ଦମ୍ପତିଙ୍କ ମଧ୍ୟରେ କୌଣସି ବିଷୟକୁ ନେଇ ଝଗଡ଼ା କିମ୍ବା ମତଭେଦ ଦେଖାଯାଏ, ଯାହାପରେ ସେମାନେ ଅଲଗା ହୋଇଥାନ୍ତି। ଏପରି ପରିସ୍ଥିତିରେ ମହିଳାମାନଙ୍କର ସେମାନଙ୍କ ସାଥୀଙ୍କ ସମ୍ପତ୍ତି ଉପରେ ଅଧିକାର ଅଛି କି ନାହିଁ, ମନରେ ପ୍ରଶ୍ନ ଆସିଥାଏ। ଏକ ରିପୋର୍ଟ ଅନୁଯାୟୀ ଭାରତରେ ଲିଭ-ଇନରେ ରହୁଥିବା ଦମ୍ପତିଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ବିଶେଷ କରି ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଏବଂ ପୁନେ ସହରଗୁଡ଼ିକର ପ୍ରତି 10 ଜଣ ଦମ୍ପତିଙ୍କ ମଧ୍ୟରୁ ଜଣେ ଲିଭ-ଇନରେ ରହୁଛନ୍ତି। ଭାରତର ଉତ୍ତରାଖଣ୍ଡରେ ୟୁନିଫର୍ମ ସିଭିଲ କୋଡ୍ UCC ଲାଗୁ ହେବା ପରେ ପ୍ରଥମ ଥର ପାଇଁ ଏକ ଦମ୍ପତି ଲିଭ-ଇନରେ ରହିବା ପାଇଁ ଆଇନଗତ ସ୍ବୀକୃତି ପାଇଛନ୍ତି। ଲିଭ-ଇନରେ ରହୁଥିବା ଜଣେ ମହିଳାଙ୍କୁ ଘରୋଇ ସମ୍ପର୍କରେ ବିବେଚନା କରାଯାଏ। ଲିଭ-ଇନରେ ରହୁଥିବା ଜଣେ ମହିଳା ଘରୋଇ ହିଂସା ଏବଂ ଭରଣପୋଷଣ ବିରୁଦ୍ଧରେ ଆଇନଗତ ସୁରକ୍ଷା ମାଗିପାରିବେ। ଯଦି ଅଧିକ ଦିନ ଧରି ଲିଭ-ଇନରେ ରହୁଥିବା ଜଣେ ମହିଳା ତାଙ୍କ ସାଥୀଙ୍କ ସହ ସମ୍ପର୍କ ଭାଙ୍ଗିଯାଏ, ତେବେ ସେହି ମହିଳା ଭରଣପୋଷଣ ଦାବି କରିପାରିବେ। ଲିଭ-ଇନରେ ରହୁଥିବା ଜଣେ ମହିଳାଙ୍କର ତାଙ୍କ ସାଥୀଙ୍କ ଘରେ ରହିବାର ଅଧିକାର ଅଛି। ଯଦି ସେ ଏପରି କରିବାକୁ ମନା କରନ୍ତି, ତେବେ ମହିଳା ଆଇନଗତ ଭାବରେ ତାଙ୍କର ଅଧିକାର ନେଇପାରିବେ। ଲିଭ-ଇନ୍ ସମ୍ପର୍କରେ ଜନ୍ମିତ ପିଲାମାନଙ୍କୁ ଆଇନଗତ ଭାବରେ ବୈଧ ବୋଲି ବିବେଚନା କରାଯାଏ। ସେମାନଙ୍କର ପିତାଙ୍କ ଉପରେ ପୁଅ ପରି ସମାନ ଅଧିକାର ରହିବ। ପିତାଙ୍କ ଦ୍ୱାରା ଅର୍ଜିତ ସମ୍ପତ୍ତିରେ ପିଲାର ଅଧିକାର ଅଛି। Bureau report, Argus digital.